ସାଧାରଣତଃ ସୁନା ଜିନିଷ ପ୍ରତି ଭାରତୀୟମାନଙ୍କର ଦୁର୍ବଳତା ରହିଥାଏ। ସୁନା ଅଳଙ୍କାର ପିନ୍ଧିବାକୁ ଅଧିକାଂଶ ଲୋକେ ପସନ୍ଦ କରିଥାନ୍ତି। କିଛି ଲୋକ ସୁନା ପ୍ରତି ଏପରି ସୌକିନ ଥାନ୍ତି ଯେ ସୁନାର ଦାମ ଯେତେ ଅଧିକ ହେଲେ ମଧ୍ୟ ସେମାନେ ସୁନା କିଣି ପିନ୍ଧିଥାନ୍ତି। ସାଧାରଣତଃ ପୁଅମାନେ ସୁନାର ଚେନ୍, ବ୍ରେସଲେଟ୍, ମୁଦି ଆଦି ପିନ୍ଧନ୍ତି। କିନ୍ତୁ ଆଜି ଆମେ ଏପରି ଜଣେ ବ୍ୟକ୍ତିଙ୍କ କଥା କହିବୁ, ଯିଏକି ସୁନା ପିନ୍ଧିବାରେ ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ପଙ୍କଜ ପାରେଖ। ତାଙ୍କର ଚମକପୂର୍ଣ୍ଣ ସାର୍ଟ ପାଇଁ ସେ ଖୁବ୍ ପ୍ରସିଦ୍ଧି ଲାଭ କରିଛନ୍ତି। The man with the golden shirt ଭାବରେ ସେ ବେଶ୍ ଜଣାଶୁଣା। ଅନେକ ଲୋକଙ୍କ ଘର କିଣିବାକୁ କେବଳ ପଙ୍କଜଙ୍କ ସାର୍ଟ ହିଁ ଯଥେଷ୍ଟ। ମହାରାଷ୍ଟ୍ରର ବ୍ୟବସାୟୀ ପଙ୍କଜ ପାରେଖ ଦୁନିଆର ସବୁଠୁ ଦାମୀ ସାର୍ଟର ମାଲିକ। ଏହି ସାର୍ଟ ପିନ୍ଧି ସେ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛନ୍ତି। 2014 ମସିହାରେ ସେ ଏହି ସାର୍ଟ ତିଆରି କରିଥିଲେ। ପ୍ରାୟ 4.1 କିଲୋଗ୍ରାମ ଶୁଦ୍ଧ ସୁନାରେ ଏହି ପୁରା ସାର୍ଟଟି ତିଆରି ହୋଇଛି। ସେତେବେଳେ ଏହାର ଦାମ ପାଖାପାଖି 98,35,099 ଟଙ୍କା ଥିଲା। ଆଉ ବର୍ତ୍ତମାନ ସୁନା ଦର ବୃଦ୍ଧି ହେବା ସହ ଏହି ସାର୍ଟର ମୂଲ୍ୟ 2 କୋଟି ଟଙ୍କା ଛୁଇଁଛି। ତେବେ ପଙ୍କଜ ପାରେଖ କେବଳ ଜଣେ ସାଧାରଣ ଉଦ୍ୟୋଗପତି ନୁହନ୍ତି। ପଙ୍କଜଙ୍କର ଲୋକପ୍ରିୟ ହେବାର ଯାତ୍ରା ତାଙ୍କ ବିଳାସମୟ ଜୀବନର ବହୁ ପୂର୍ବରୁ ଆରମ୍ଭ ହୋଇଥିଲା। ସେ ଅଳ୍ପ ବୟସରୁ ହିଁ ସ୍କୁଲ ଛାଡ଼ି ଦେଇଥିଲେ। ଏହାପରେ ସେ ପୋଷାକ ତିଆରି ବ୍ୟବସାୟ ଆରମ୍ଭ କରିଥିଲେ। ଏହି ବ୍ୟବସାୟ ହିଁ ତାଙ୍କ ଭାଗ୍ୟକୁ ଉଜ୍ଜଳ କରିଥିଲା। କିନ୍ତୁ ସେଠି ତାଙ୍କର ଅଭିଳାଷା କମ୍ ହୋଇନଥିଲା। ତାଙ୍କର ବୃତ୍ତିଗତ ସଫଳତା ସହିତ ପାରେଖ ଶରଦ ପାୱାରଙ୍କ ଜାତୀୟତାବାଦୀ କଂଗ୍ରେସ ପାର୍ଟି ଏନସିପିରେ ଯୋଗଦେଇ ରାଜନୀତିରେ ପାଦ ଥାପିଥିଲେ। ଆଉ ଏବେ ତାଙ୍କର ଅଭିଳାଷା ପାଇଁ ସେ ଇତିହାସରେ ତାଙ୍କ ନାଁ ଲେଖିପାରିଛନ୍ତି। ତାଙ୍କର ସୁନାର ସାର୍ଟ ତାଙ୍କୁ ସାରା ବିଶ୍ୱରେ ପରିଚିତ କରାଇ ପାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।